ଫୋଲ୍ଡରକୁ ଅଦୃଶ୍ୟ କରିବା କେମିତି? ତ ବେଳେବେଳେ ଆମେ କିଛି ଫାଇଲରେ କି ଫୋଲ୍ଡରରେ କାମ କରିଥାଏ, ଯେଉଁଟା ଆମେ ଚାହିଁବା ଯେ ଅନ୍ୟ ଲୋକ ସେ ଫାଇଲ କି ଫୋଲ୍ଡରକୁ ନ ଦେଖନ୍ତୁ। ତ ସେଇଭଳିଆ ଫାଇଲ ଆଉ ଫୋଲ୍ଡରକୁ ଆମେ ଅଦୃଶ୍ୟ କରିକି ରଖିପାରିବା। ସେଟା କେମିତି କରାଯାଏ? ପ୍ରଥମେ ଆମେ ଗୋଟେ ଫୋଲ୍ଡର ତିଆରି କରିବା। ଆମେ ଷ୍ଟାର୍ଟକୁ ଗଲେ, ମାଇ କମ୍ପ୍ୟୁଟରକୁ ଗଲେ, ଆମେ ସପୋଜ ଡି ଡ୍ରାଇଭ୍ ଉପରେ କ୍ଲିକ୍ କରିଲେ, ଏଠି ନ୍ୟୁ ଫୋଲ୍ଡର ଉପରେ କ୍ଲିକ୍ କରିଲେ, ଆମେ ଫୋଲ୍ଡରର ନାଁଟା ଭାବନ୍ତୁ ଜୟ ଶ୍ରୀରାମ 1 କରିକି ଦେଲେ, ଆମେ ବାହାରେ କ୍ଲିକ୍ କରିଦେଲେ। ତାପରେ ସେ ଫୋଲ୍ଡର ଉପରେ ଆପଣ ରାଇଟ୍ କ୍ଲିକ୍ ଉପରେ କ୍ଲିକ୍ କରିବେ, ତାପରେ ଆପଣ ପ୍ରପର୍ଟିଜ୍ ଉପରେ କ୍ଲିକ୍ କରିବେ। ଏଇଠି ବର୍ତ୍ତମାନ ଆପଣଙ୍କର ଗୋଟେ ଅପସନ୍ ହେଉଛି ହିଡେନ୍। ଆପଣ ଯଦି ଏଇ ହିଡେନ୍ ଅପସନ୍ ଉପରେ ପ୍ଲେସ୍ କରିକି ଆପ୍ଲାଇ ମାରିବେ ଆଉ ଓକେ ମାରିବେ, ତ ବର୍ତ୍ତମାନ ଦେଖନ୍ତୁ ଏଇ ଫୋଲ୍ଡରଟା ଝାପ୍ସା ହେଇଯାଇଛି। ତ ବର୍ତ୍ତମାନ ଏଇଟା ହିଡେନ୍ ଫୋଲ୍ଡର ଆପଣଙ୍କୁ ଝାପ୍ସା ହିସାବରେ ଦେଖାଯାଉଛି। ତ ବର୍ତ୍ତମାନ ଆପଣ ଅର୍ଗାନାଇଜ ଉପରକୁ ଯିବେ, ଫୋଲ୍ଡର ଆଣ୍ଡ ସର୍ଚ୍ଚ ଅପସନ୍ସ ଉପରକୁ ଯିବେ, ଏଇଠି ଭ୍ୟୁ ଉପରକୁ ଯିବେ, ଏଇଠି don't show hidden files ଆଉ ଫୋଲ୍ଡର ଅନ୍ କରିବେ ଆଉ ଆପ୍ଲାଇ କରିବେ, ତାପରେ ଆପଣ ଓକେ କରିବେ। ତ ବର୍ତ୍ତମାନ ଆପଣ ଦେଖିବେ ଏଇଠି ଆପଣଙ୍କର ଫୋଲ୍ଡରଟା ହିଁ ଆପଣ ନିଜେ ବି ଦେଖିପାରିବେ ନାହିଁ। ତ ଏଇଠି ଆପଣ ଜୟ ଶ୍ରୀରାମ 1, ଆମେ ସବୁ ଜିନିଷ ଯେମିତି ଆଲଫାବେଟିକାଲି ଆରେଞ୍ଜ ହେଇଛି, ସି ପରେ ଡି ଇ ଆଇ, ତାପରେ ଏଲ୍, ତାପରେ କେ ଏଲ୍ ଏମ୍, ତ ସେଇ ପ୍ରକାର ଆମର ଏଇଟା ଜେ ରେ ଥିବା ଦରକାର, ଆଇ ପରେ ଥିବା ଦରକାର, କିନ୍ତୁ ଆମର ଆଇ ପରେ ନାହିଁ। କିନ୍ତୁ ଆମେ ଜାଣିଛେ ଯେ ଆମେ ଲୋଡ୍ କରିଛେ, ଏଥରେ ଅଛି। ତ ଏଇଟାକୁ ପୁଣି ଆମେ କେମିତି ଆଣିବା? ଅର୍ଗାନାଇଜ କ୍ଲିକ୍ କରିଲେ, ଫୋଲ୍ଡର ଆଣ୍ଡ ସର୍ଚ୍ଚ ଅପସନ୍ସ କରିଲେ, ଭ୍ୟୁକୁ ଗଲେ, ଏଇଠି ଶୋ ହିଡେନ୍ ଫାଇଲ୍ସ ଉପରେ କ୍ଲିକ୍ କରିଲେ, ଆପ୍ଲାଇ କରିଲେ ଆଉ ଓକେ କରିଲେ। ବର୍ତ୍ତମାନ ଆପଣ ଦେଖିବେ ସେ ଫାଇଲଟା ପୁଣି ଆମକୁ ଝାପ୍ସା ହେଇକି ଦେଖାଯିବ। ଏଇଠି ଦେଖନ୍ତୁ ଆପଣ କରିଥିବା ଫାଇଲ ଏଇଠି ଝାପ୍ସା ହେଇକି ପୁଣି ଆସିଲା। ଏଇ ଫାଇଲଟାକୁ ଆପଣ ବ୍ୟବହାର କରିଲେ, ପୁଣି ଆପଣ ଅର୍ଗାନାଇଜ ଅପସନକୁ ଯାଇକି ହାଇଡ୍ ଅପସନ କାଟିଦେଲେ ପୁଣି ଏଇ ଫାଇଲଟା ହାଇଡ୍ ହେଇଯିବ। ତ ଏଇଟା ହେଉଛି କେମିତି ଆପଣ ଗୋଟେ ଫାଇଲକୁ ଅଦୃଶ୍ୟ କରିବେ ଆଉ ପୁଣି କେମିତି ଆଉ ଥରେ ନେଇକି ଆସିବେ।